ଦୀପାବଳିରେ ମିଳିପାରେ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇ ଦଶହରା ଭେଟି ଦେଇଥିଲେ। ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଏହାର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ସରକାର ଯୋଜନା କରୁଛନ୍ତି। ଆଜି ସୁଦ୍ଧା 1,60,000 ମହିଳା ଆବେଦନ କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କିନ୍ତୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିଛି। ଏହି ପର୍ଯ୍ୟାୟରେ ବାକି ରହିଯାଇଥିବା ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଯୋଜନା ପାଇଁ କରିଥିବା ଆବେଦନରେ ଯଦି ତ୍ରୁଟି ଥିବ ତେବେ ଫୋନ୍ କଲ୍ ଯିବ, ବ୍ଲକ ସ୍ତରରେ ଯାଞ୍ଚ କରାଯିବ, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଯିବେ। ଦୀପାବଳିରେ ମିଳିପାରେ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ସରକାର ଯୋଜନା କରୁଛନ୍ତି। ହୁଏତ ଦୀପାବଳିରେ ଟଙ୍କା ମିଳିପାରେ। ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇ ଦଶହରା ଭେଟି ଦେଇଥିଲେ ମୁଖ୍ୟମନ୍ତ୍ରୀ। ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଏହାର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ସରକାର ଯୋଜନା କରୁଛନ୍ତି।
ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ ଯେଉଁ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ଦିନ। ଆଜି ସାରା ସଂସାର ମାଙ୍କ ଶରଣାଗତ, ମାଙ୍କ ଶକ୍ତି ପାଇଁ ଶକ୍ତିର ପୂଜାର ଆଜି ଦିନ। 4.5 କୋଟି ଓଡ଼ିଆଙ୍କୁ ମା ପଣତ କାନି ତଳେ ଘଣ୍ଟ ଘୋଡ଼େଇ ଶକ୍ତି ରୂପିଣୀ ମା ଶକ୍ତି ପ୍ରଦାନ କରୁ, ଦୁଷ୍ଟମାନଙ୍କ କବଳରୁ ଓଡ଼ିଶାବାସୀଙ୍କୁ ରକ୍ଷା କରୁ ଏବଂ ସମସ୍ତ ମାମାନଙ୍କ ପାଖରେ ଏ ସରକାର ଯେଉଁ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛି, ପ୍ରଭୁ ଆମକୁ ଆଶୀର୍ବାଦ କରୁ। ଓଡ଼ିଶାରେ ମହିଳା ସୁରକ୍ଷିତ, ସଶକ୍ତ ଏବଂ ସମୃଦ୍ଧିଶାଳୀ ହୁଅନ୍ତୁ, ଏହା ହିଁ ପ୍ରାର୍ଥନା।
ଆମେ ଦେଖୁଛୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖରେ ଯୋଜନା ପହଞ୍ଚିଲାଣି।
ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା ହେବ।
ସଂଖ୍ୟାର ସୀମା ନାହିଁ, ଯେତେ ସଂଖ୍ୟା ଯେତେ ହିତାଧିକାରୀ ଆସିବେ ସମସ୍ତଙ୍କୁ ଦିଆଯିବ।
କୋଟିଏ 60 ହଜାରର ରେଜିଷ୍ଟ୍ରେସନ ସରିଛି। ମୁଁ ଭାବୁଛି କୋଟିଏରୁ ଉର୍ଦ୍ଧ୍ୱ ଯେତେ ଲୋକଙ୍କୁ ଆସିବେ, ଦେବା ପାଇଁ ତ ଅର୍ଥର କମି ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପ୍ରକ୍ରିୟା ଭିତରେ ଚୟନ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ବାଛିବା ଚାଲିବ, ଦବା ବି ଚାଲିବ। ଦେଖନ୍ତୁ, ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ ଯେଉଁ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ମାଙ୍କ ନିକଟରେ କ'ଣ?
ଦେଖନ୍ତୁ, ଆମେ ମାଙ୍କ ନିକଟରେ ପ୍ରାର୍ଥନା, ଓଡ଼ିଶାର ସମସ୍ତ ଭାଇ ଭଉଣୀ 4.5 କୋଟି ଓଡ଼ିଆ ଶାନ୍ତିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସମୃଦ୍ଧଶାଳୀ ହୁଅନ୍ତୁ। ମା ସମସ୍ତଙ୍କୁ ଆମକୁ ଘଣ୍ଟ ଘୋଡ଼ାଇ ରଖିଥାଉ। ଦେଖନ୍ତୁ, ଆମେ ଯେତେ ଏଲିଜିବୁଲ୍ ସମସ୍ତଙ୍କୁ ଦବୁ। ଆମେ ବହୁତ ଜଲ୍ଦି ଆମେ କହିଥିଲୁ 1 ଆଉ କୋଟିଏ ବାଲା କୋଟିଏ ନିଶ୍ଚୟ ଛୁଇଁବ, ତାଙ୍କୁ ଆଜି ସମ୍ମାନିତ କଲୁ। ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ୍, ମୁଁ କହିବା କଥା ଲୋକ ଦୁଇଥର ଆପ୍ଲାଏ କରିଦେଉଛନ୍ତି, କରିବା ଦରକାର ନାହିଁ। ଖାଲି ଆପ୍ଲାଏ ବେଳରେ କ'ଣ ତ୍ରୁଟି ଅଛି ସେଇଟା ବୁଝିକିରି କରିଦେବା ଦରକାର ଅଛି। ଯେଉଁମାନଙ୍କର ମୋତେ ଲାଗୁଛି ଯେତେବେଳେ ସରକାର ଏ କାର୍ଯ୍ୟକ୍ରମ ଆରମ୍ଭ କଲେ କିଛି ଲୋକଙ୍କର ଓଟିପିରେ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ସର୍ଭର ଡାଉନ୍ ଥିଲା, ସେଇ ଦ୍ୱନ୍ଦ୍ୱ ପାଇଁ କିଛି ଲୋକ ପ୍ରଥମରୁ ଆପ୍ଲାଏ କରିଥିଲେ ବି ରହିଯାଇଥିଲେ, ଯେଉଁମାନଙ୍କୁ ଏଇ ଫେଜ୍ରେ କ୍ଲିୟର କରାଯାଇଛି। ଆଜି ରାଜ୍ୟର ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ବାରିପଦାରୁ ଦିଆଯାଇଛି। ଏଥିରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରେ ଏ ରାଶିକୁ ପ୍ରଦାନ କରାଗଲା। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର 25,11,000 ଏବଂ ଇଏ 35 ଲକ୍ଷରୁ ଉର୍ଦ୍ଧ୍ୱ, ତାମାନେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ରାଶି ଏପର୍ଯ୍ୟନ୍ତ ଗଲା, ଯାହା ନିଜରେ ଇଏ ଗୋଟେ ଇତିହାସ କି ଏପର୍ଯ୍ୟନ୍ତ ସୁଭଦ୍ରାରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ 1,60,000 ଫର୍ମ ଏବଂ ରେଜିଷ୍ଟ୍ରେସନ ହେଲା 1,50,000। ଆମ ପାଖେ ରିଜର୍ଭ ମାନେ ରିଜର୍ଭେସନ ହେଇ ରେଜିଷ୍ଟ୍ରେସନ ହେଇଗଲା। ତେଣୁ ଭାବୁଛି ସୁଭଦ୍ରା ପାଇଁ ଯେଉଁ ଆବେଗ ଓଡ଼ିଶାର ମହିଳାମାନେ ଦେଖେଇଛନ୍ତି, ମହିଳା ସଶକ୍ତିକରଣରେ ଏକ ନୂଆ ଦିଗ ଆଉ ଦର୍ଶନ ଦେବ ଏ ସୁଭଦ୍ରା ଯୋଜନା। ଏପର୍ଯ୍ୟନ୍ତ ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବୁ ବୋଲି କହିଥିଲୁ। ଦୁଇ ଫେଜ୍ରେ ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଏ ବ୍ୟବସ୍ଥା ପହଞ୍ଚେଇଛୁ। ବହୁତ ଜଲ୍ଦି ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଖେ ସରକାର ପହଞ୍ଚେଇବ।
ଏଥିରେ ରିଜେକ୍ଟ କେତେ ଫର୍ମ ହେଲାନି?
ଦେଖନ୍ତୁ, ଆଧିରେ ରିଜେକ୍ସନ ନଥାଏ, ପେଣ୍ଡିଂ ଥାଏ। ଏଥିରେ ଯେଉଁମାନେ କାହାର OTP ଜରିଆରେ ହେଇଥିବ, ତାର NPCIର ଫର୍ମୁଲାରେ କରିବାକୁ ପଡ଼ିବ। କେଉଁମାନଙ୍କର OTPରେ ଦ୍ୱନ୍ଦ୍ୱ, ଯେତେବେଳେ ସର୍ଭର ଡାଉନରେ ଥିଲା ସେତେବେଳେ କିଛି ରହିଯାଇଥିବ। ତେଣୁ ଏବେ NPCI କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା। ବହୁତ ଜଲ୍ଦି ଅନ୍ୟମାନଙ୍କର ପାଇବ, କାହାର ବି ରିଜେକ୍ଟ ହେବ ନାହିଁ। ସମସ୍ତଙ୍କୁ ଏଲିଜିବୁଲ୍ ଆଇଦର ଘର ଭିଜିଟ୍ କରି ହଉ, ପୁଣି ଜନକ CSC ସେଣ୍ଟରରେ ହଉ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଜରିଆରେ ସମସ୍ତଙ୍କୁ ଏଲିଜିବୁଲ୍ କରାଯିବା ପାଇଁ ଚେଷ୍ଟା କରିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ।
ଆଜି ଆମେ କିଛି ହିତାଧିକାରୀଙ୍କ ସହିତ କଥା ହଉଥିଲୁ, ସେମାନେ ଆପ୍ଲାଏ କରିଛନ୍ତି, ପ୍ରଥମ କିସ୍ତି ପୂର୍ବରୁ ଆପ୍ଲାଏ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ କିସ୍ତି ଯାଇନି। ଆଜି ବି ମଧ୍ୟ ସେମାନେ ଯାଇନି।
ଦେଖନ୍ତୁ, ଯେଉଁମାନଙ୍କର ମୋତେ ଲାଗୁଛି ଯେତେବେଳେ ସରକାର ଏ କାର୍ଯ୍ୟକ୍ରମ ଆରମ୍ଭ କଲେ, କିଛି ଲୋକଙ୍କର OTPରେ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ସର୍ଭର ଡାଉନ୍ ଥିଲା, ସେଇ ଦ୍ୱନ୍ଦ୍ୱ ପାଇଁ କିଛି ଲୋକ ପ୍ରଥମରୁ ଆପ୍ଲାଏ କରିଥିଲେ ବି ରହିଯାଇଥିଲେ, ଯେଉଁମାନଙ୍କୁ ଏଇ ଫେଜ୍ରେ କ୍ଲିୟର କରାଯାଇଛି। ଦେଖନ୍ତୁ, ଆମେ ଯେତେ ଏଲିଜିବୁଲ୍ ସମସ୍ତଙ୍କୁ ଦେବୁ। ଆମେ ବହୁତ ଜଲ୍ଦି ଆମେ କହିଥିଲୁ ଏକ ଆଉ କୋଟିଏ ବାଲା କୋଟିଏ ନିଶ୍ଚୟ ଛୁଇଁବ, ତାଙ୍କୁ ଆଜି ସମ୍ମାନିତ କଲୁ। ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦେବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ୍, ମୁଁ କହିବା କଥା ଲୋକ ଦୁଇଥର ଆପ୍ଲାଏ କରିଦେଉଛନ୍ତି, କରିବା ଦରକାର ନାହିଁ। ଖାଲି ଆପ୍ଲାଏ ବେଳରେ କ'ଣ ତ୍ରୁଟି ଅଛି ସେଇଟା ବୁଝିକିରି କରିଦେବା ଦରକାର ଅଛି।
ବିରୋଧୀ ଗୋଟେ ଅଭିଯୋଗ କରୁଥିଲେ ସୁଭଦ୍ରା କହିଦେଲେ ଦେବେନି, ଆଜି ଗୋଟେ କୋଟିଏ ଛୁଇଁଲା, ନେଇ କଣ କରିବେ?
ଦେଖନ୍ତୁ, ବିରୋଧୀ ତ ଅନେକ କଥା କହିବେ, କିନ୍ତୁ ସରକାର ତାର ପ୍ରତିବଦ୍ଧତା ଦେଖେଇଥିବା କାରଣରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଦେବା ଯେ ଯେଉଁ କଥା ବିଜେପି କହିକିରି ସରକାରକୁ ଆସିଥିଲା, ଆଜି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। କୌଣସି ଯୋଜନାରେ ଓଡ଼ିଶାରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଗୋଟେ ନିର୍ଦ୍ଦିଷ୍ଟ ବୟସ ଗ୍ରୁପର ମହିଳା କାଟେଗୋରୀ ଯୋଡ଼ି ହେବା ଇଏ ନିଜକୁ ନିଜ ଇତିହାସ।
5,000 ଟଙ୍କାରେ କେତେ ଦୂର ସ୍ୱାବଲମ୍ବୀ ହେଇପାରିବେ ମହିଳାମାନେ?
ଦେଖନ୍ତୁ, 5,000 ଟଙ୍କାରେ ସ୍ୱାବଲମ୍ବୀ ହେବେନି। 5,000 ଟଙ୍କା ଗୋଟେ ପର୍ଯ୍ୟାୟ, ଗୋଟେ ଜିନିଷ ଆରମ୍ଭ କରିବା ପାଇଁ ବିଗିନିଂ। ଆପଣ ଦେଖୁଥିବେ ଆଜିକାଲି ଆପଣମାନଙ୍କ ଦ୍ୱାରା ମିଡ଼ିଆରେ ଘୁରି ବୁଲୁଛି ଅନେକ ତଥ୍ୟ, ଯେଉଁଥିରେ 5,000 ଟଙ୍କାରେ ଗୋଟେ ମେସିନ୍ କିଣି କିଏ ସ୍ୱାବଲମ୍ବୀ ହେଲାଣି, କିଏ ଗୋଟେ ଛୋଟ ରୁଟିର ମେସିନ୍କୁ ଇନଷ୍ଟଲମେଣ୍ଟ କରେଇଦେଲାଣି, ବର୍ଷକୁ 10,000 ଦବ। ତେଣୁ ଇଏ ଗୋଟେ ପର୍ଯ୍ୟାୟ ମହିଳାଙ୍କୁ ନିଜ ପାଇଁ ଭାବିବା ପାଇଁ ବାଧ୍ୟ କଲା କି ଆମ ଦ୍ୱାରା ବି ସମାଜରେ ବହୁତ କିଛି ହେଇପାରିବ, ଓମେନ୍ ଲେଡ୍ ଡେଭଲପମେଣ୍ଟ ହେଇପାରିବ, ଓମେନ୍ ଲେଡ୍ ଇକୋନୋମି ହେଇପାରିବ। ଯେଉଁ କାରଣରୁ ଇଏ 5,000 ଟଙ୍କା ଯେଉଁଟା ସରକାର ସୁଧ ବି ନେବେନି, ଫେରେଇବେନି, ସାଧାରଣ ମହିଳାଙ୍କ ପାଖକୁ ଗଲା। ମୁଁ ଭାବୁଛି ଯେଉଁମାନେ ନିମ୍ନ ଆୟ ଗ୍ରୁପରେ ଥିବେ ସେମାନଙ୍କ ପାଇଁ ଏଇଟା ଗୋଟେ ନୂଆ ବଡ଼ କଥା ଭାବିବା ପାଇଁ ଯଥେଷ୍ଟ।
ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ସୁଭଦ୍ରା ଗୋଟେ ବଡ଼ ମାଧ୍ୟମ ସାଜିବ।
ଦେଖନ୍ତୁ, ମୁଁ ତ କହୁଛି କି ମହିଳା ସଶକ୍ତିକରଣର ଗୋଟେ ମେରୁଦଣ୍ଡ ବା ମୂଳପିଣ୍ଡ ହେବ ସୁଭଦ୍ରା। କାରଣ ଯଦି ଇକୋନୋମିକାଲି ଇଣ୍ଡିପେଣ୍ଡେନ୍ସ ନଥିବ, ଯଦି ଅର୍ଥନୈତିକ ସ୍ୱାବଲମ୍ବୀ ନଥିବ, ସଶକ୍ତିକରଣ ଯିଏ ଯେତେ କହିଲେ ବି ଭିତ୍ତିହୀନ। ଯଦି ଆପଣଙ୍କୁ କିଛି ମୂଳପିଣ୍ଡ ଥିବ, ଆପଣ କିଛି ଆୟ ଗ୍ରୁପରେ ହେଇଥିବେ, ତାହେଲେ ଆପଣ ବହୁତ ସଶକ୍ତ କରିପାରିବେ। ଯଦି ଗୋଟିଏ ମହିଳା ନିଜର ଆୟ କଥା, ନିଜ ପରିବାର କଥା ଚିନ୍ତା କରିପାରିବେ, ଆପଣ ଗୋଟେ ବର୍ଷରେ ବଦଳୁଥିବା ଓଡ଼ିଶାକୁ ଦେଖିପାରିବେ।
ମ୍ୟାଡ଼ାମ, ହରିୟାଣାରେ ବିଜେପି ହ୍ୟାଟ୍ରିକ୍ ବିଜୟ ଲାଭ କଲା,
ଧନ୍ୟବାଦ।
2 ନମ୍ବର, 2 ନମ୍ବର।
ଯୋଉଠିକି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଦାୟିତ୍ୱରେ ଥିଲେ, ତାଙ୍କ ଭୂମିକାକୁ ନେଇ କଣ କହିବେ?
ଦେଖନ୍ତୁ, ଆଜି ସାରା ଦେଶ ତାଙ୍କ ଭୂମିକାକୁ ନେଇକିରି ଧନ୍ୟବାଦ ଦଉଛି କି ମୋଦିଙ୍କ ଗେମ୍ ଚେଞ୍ଜର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ହେଲେ। ଆମେ ଓଡ଼ିଶାର ଲୋକ ଭାବେ ଗର୍ବିତ ଅନୁଭବ କରୁଛୁ ତାଙ୍କ ପାଇଁ, ତାଙ୍କ ନେତୃତ୍ୱ ପାଇଁ, ତାଙ୍କ ଦକ୍ଷତା ପାଇଁ। ଏବଂ ହରିୟାଣା ୟୁନିଟ୍ ଯିଏ ଏତେ ସୁନ୍ଦର ବିଜୟ ଆଣିଦେଲା ତୃତୀୟ ଥର ପାଇଁ ବି, ତାଙ୍କୁ ସମସ୍ତଙ୍କୁ କାଲିଠୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ କଂଗ୍ରାଚୁଲେସନ କରିଛନ୍ତି।
ମ୍ୟାଡ଼ାମ, ନବୀନ ପଟ୍ଟନାୟକ କହିଲେ ଆମେ ମିସ୍ କଲ୍ ମାଧ୍ୟମରେ ସଦସ୍ୟତା ଗ୍ରହଣ କରୁନାହୁଁ, ଆମେ ତୃଣମୂଳ ସ୍ତରରେ ଯାଇକି ସଦସ୍ୟତା ହାସିଲ କରୁଛୁ। କେମିତି ଦେଖୁଛନ୍ତି?
ତଳକୁ ଯିବେ ଭଲ ହବ। ସାଧାରଣ ଲୋକଙ୍କୁ 24 ବର୍ଷ ଧରି ଯେମିତି ରଖିଛନ୍ତି, ଦେଖିବାକୁ ଯିବେ, ଭଲ କଥା।
ହରିୟାଣା ଇଲେକ୍ସନର ଆପଣ ଏକ୍ଜିଟ୍ ପୋଲ୍ ଯୋଉ ଦେଖିଥିଲେ, ଆପଣ ଦେଖିଥିଲେ ଯୋଉ ଟାଇପ୍ର ବିଜେଡି ଯୋଉ ଟାଇପ୍ର ଗୋଟେ ଉତ୍ସାହିତ ପୁରୁଳି ହଉଥିଲା, ଆପଣ ଟିକେ ଇଣ୍ଡିମେଟ୍ ମୁହଁରେ ଗାଳୁଥିଲା, ବର୍ତ୍ତମାନ କଣ ଅବସ୍ଥା?
ନନ୍ ପ୍ଲେଇଂ ଟିମ୍ ଯେତେବେଳେ, ନନ୍ ପ୍ଲେଇଂ ଟିମ୍ ଯେତେବେଳେ ଭାବେ କି ଆଉ କାହା ଜିତିରେ କି ହାରରେ ଖୁସି ହବା କଥା, ସେଇଭଳି କଥା। ହରିୟାଣାରେ ଯାହାର ୟୁନିଟ୍ ନାହିଁ, ଯାହାର ନାମ ନିଶାନ ନାହିଁ, ହରିୟାଣାରେ ଆଉ କିଏ ଜିତିଲେ ସେ ଖୁସି ହବା, କିଏ ଜିତିଲେ ଦୁଃଖ ହବା, ତାର କ'ଣ ଅର୍ଥ ଅଛି?
ଇଣ୍ଡିମେଣ୍ଟ ଆଡକୁ ସେମାନେ ଆଗଉଥିଲେ।
ଦେଖନ୍ତୁ, ଆଞ୍ଚଳିକ ଦଳମାନଙ୍କର ଜାତୀୟ ସ୍ତରର କଥାବାର୍ତ୍ତାରେ କ'ଣ ମାନେ ମତେ ଲାଗେନି ତାଙ୍କୁ ଏତେ ପ୍ରାଧାନ୍ୟ ଦେବା କଥା।